କୃଷ୍ଣ ବଳରାମଙ୍କୁ ବଦ୍ଧ କରିବା ପାଇଁ କଂସ କରିଛନ୍ତି ଷଡ଼ଯନ୍ତ୍ର। ଡକାଯାଇଛି ରଙ୍ଗସଭା। ରାଜଦରବାରରେ ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା ମଧ୍ୟ ହୋଇଛି। ସେପଟେ ଗୋପପୁରରେ ଚାଲିଛି କୃଷ୍ଣଙ୍କର ବାଲ୍ୟଲୀଳା। ବରଗଡ଼ ଧନୁଯାତ୍ରାରେ ଏସବୁ ଦେଖିବା ପାଇଁ ଭିଡ଼ ଜମୁଛି ଅସମ୍ଭବ ଭାବରେ।
ବିଜୁଳି କନ୍ୟାର ଶୂନ୍ୟବାଣୀ ପରେ ମହାରାଜା କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କରିଛନ୍ତି ରଙ୍ଗସଭାର ଆୟୋଜନ। ରଙ୍ଗସଭାରେ ଯୋଗ ଦେଇଛନ୍ତି 13ଟି ରାଜ୍ୟର ରାଜା। ସେପଟେ ମହାରାଜା ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ହୋଇଛନ୍ତି ବିଭୋର। ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ଧାନ ବିକ୍ରି ଓ ଟୋକନ ସମସ୍ୟା, ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ସୁରକ୍ଷା, ମାଗଣା ସ୍ୱାସ୍ଥ୍ୟସେବା ଓ ଔଷଧ ଆଦି ଯୋଗାଣ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ଆଜି ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟ କଂସାସୁର କରିଥିଲି ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବଧ କରିବି ମୁଁ କୃଷ୍ଣ ବଳରାମ।
ମହାରାଜ କଂସ ଧାନ ଅଧିଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ଚାଷୀମାନଙ୍କର ଅସୁବିଧା ସମ୍ବନ୍ଧରେ ଆମକୁ ଜଣାଇଥିଲେ ଏବଂ ପ୍ରଶାସନ ତରଫରୁ ମହାରାଜ କଂସଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
It's amazing to see this huge event and to see how the story, this cultural story, is performed on stage with such a big, yeah, so such a big event.
ସେପଟେ କୃଷ୍ଣ ପ୍ରେମରେ ନିମଗ୍ନ ଗୋପପୁର। ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀମାନଙ୍କ ବସ୍ତ୍ରହରଣ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଓ ମଥୁରା ନଗରୀରେ ଜମୁଛି ଦେଶ ଓ ବିଦେଶର ଦର୍ଶକ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୁଲୁକୁଛି ନନ୍ଦ ଦରବାର, ରଙ୍ଗମହଲ ଓ ରାଜଦରବାର।
ମୁଇଁ ରାଧାଙ୍କ ସହିତ ବାଲଲୀଳା କଲି, ଗୋପୀମାନଙ୍କର ବସ୍ତ୍ର ଚୁରେଇଥିଲି। ତାପରେ ଗୋପୀମାନେ କାକୁତି ମିନତି କହିଲେ ବୋଲେ ତାପରେ ଆଖିର ମୁଇଁ ବସ୍ତ୍ର ଫେରାଲି।
ସେଠି କୃଷ୍ଣ ଗୋପୀ ସଖୀମାନଙ୍କର ବସ୍ତ୍ର ହରଣ କରିଦେଲେ। ଆଉ ତାପରେ ଆମର ସବୁ ଡାନ୍ସ ହେଲା, ଚଉଦିଗ ବଢ଼ାଲୁ। ତାପରେ ତୋଲାଇ ଗୋପଦାଣ୍ଡ ସବୁ ହେଲା ଆଉ ଦୋଲି ଖେଳ ହେଲା।
ଆଜି ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସ। ଆଜି କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ଦେଖିବା ଲାଗି କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର, ଦୁର୍ଗା ମନ୍ଦିରରେ ମହାରାଜା କଂସଙ୍କ ଦୁର୍ଗାସ୍ତୁତି, ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।